ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ସଦର ଅଞ୍ଚଳରେ ପ୍ରସିଦ୍ଧ ଶୈବପୀଠ ମହାପ୍ରଭୁ ଶ୍ରୀ ପରମହଂସ ନାଥଙ୍କ ଜାଗର ଯାତ୍ରା ଆରମ୍ଭ ହୋଇଛି। ଶିବରାତ୍ରି ଅବସରରେ ଅନୁଷ୍ଠିତ ଏହି ଯାତ୍ରା 3 ଦିନ ଧରି ଚାଲେ। ବିଭିନ୍ନ ପ୍ରାନ୍ତରରୁ ବହୁ ଶ୍ରଦ୍ଧାଳୁ ହଂସନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏ ବର୍ଷ ମଧ୍ୟ ପ୍ରଭୁଙ୍କ ନୀତିକାନ୍ତି ସରିବା ପରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଜନସମାଗମକୁ ଆଖିରେ ରଖି ପରମହଂସ ଗ୍ରାମ ପଞ୍ଚାୟତ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ ପୂର୍ବକ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ବିଭାଗ, ବିଜୁଳି ବିଭାଗ, ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଥିବା ସରପଞ୍ଚ ଅଶୋକ କୁମାର ପାତ୍ର ପ୍ରକାଶ କରିଥାନ୍ତି। ସେହିଭଳି ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିବା ସହ ଭିଡ଼ ନିୟନ୍ତ୍ରଣ ଓ ଅସାମାଜିକ ଯୁବକଙ୍କ ଉପରେ ନଜର ରଖିଥିଲେ। ଭୋର 4ଟାରୁ 4ଟା 30 ମଧ୍ୟରେ ମହାଦୀପ ଉଠାଯିବ ବୋଲି କୁହାଯାଇଥିଲା। ଏହି ଯାତ୍ରାରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ପରମହଂସ ନାଥ ଟ୍ରଷ୍ଟ ବୋର୍ଡର ତ୍ରିଲୋଚନ ପାତ୍ର, ହେଲ୍ଥ ସୁପରଭାଇଜର ସନ୍ଧ୍ୟାରାଣୀ ଦାସ, ସ୍ୱାସ୍ଥ୍ୟ ବିଭାଗର ଶୁଭସ୍ମିତା ମାହାଲି, ସସ୍ମିତା ବେହେରା, ଏସ୍ଡବ୍ଲ୍ୟୁଏଫ୍ ସ୍ୱାସ୍ଥ୍ୟକର୍ମୀ ଅଶୋକ ବେହେରା, ଆଶାକର୍ମୀ, ସ୍କାଉଟ୍ ଗାଇଡ୍ ଓ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମୀମାନେ ସହଯୋଗ ପାଇଁ ଜଗି ରହିଛନ୍ତି।
ଠାକୁରଙ୍କର ସେମିତି ଲୀଳା, ଯେତେ ଦୂର ହେଲେ ବି ଠାକୁରଙ୍କୁ ଥରେ ଦର୍ଶନ କରିବାକୁ ବହୁତ ଇଚ୍ଛା। କଷ୍ଟ ହେଲେ ବି ଆସିଛୁ ଛୋଟ ପିଲାଙ୍କୁ ନେଇକି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏଇ ଜାଗାକୁ ନା ଆଜି ନୂଆ ଆସୁଛନ୍ତି?
ଆସୁ ପ୍ରାୟ ପ୍ରତିବର୍ଷ ଥରେ ଆସିକି ଏଇ ଜାଗର ଦିନ ତ ଆସିକି ଦର୍ଶନ କରିକି।
କ'ଣ ମାନସିକ ରଖିଛନ୍ତି?
ମାନସିକ ତ ଥାଏ ଯାହା।
କ'ଣ ରାଜହଂସ ପରମହଂସ ତ ଡାକିଲେ ଓ କରନ୍ତି, କ'ଣ କହିବେ ଆଗାମୀ ଇଏରେ? ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି ପ୍ରଭୁ?
ପିଲାମାନେ ଭଲ ରୁହନ୍ତୁ, ଠାକୁର ତାଙ୍କୁ ଭଲ ମଣିଷ କରନ୍ତୁ, ଭଲ ପଢ଼ାଶୁଣା କରିକି ବଡ଼ ମଣିଷଟେ ହୁଅନ୍ତୁ।
ଆପଣ ତ ଧାଡ଼ି ଦର୍ଶନରେ ବହୁତ ଆଗରୁ ଆସିଲେଣି, କେତେ କେତେ ସମୟ ହେଲା ଠିଆ ହେଲେଣି?
ପ୍ରାୟ ଅଧଘଣ୍ଟା ହେଇଯିବ।
ହାଇ।
ଆମର ସବୁ ପ୍ରକାର ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁକି ମେଡ଼ିକେସନ୍ ଯାହା ସବୁ ଅଛି, ତାକୁ ଆମେ ରଖିଛୁ। ପ୍ରତିବର୍ଷ ଭଳି ଯେମିତି ହାଇପୋଗ୍ଲାଇସିମିଆ କି ୱିକନେସ୍, ଯେଉଁ ଯେହେତୁ ଲୋକମାନେ ସବୁ ଭକ୍ତମାନେ ଫାଷ୍ଟିଂ କରିକି ଦୁର୍ବଳ ଥାନ୍ତି, ସେମାନେ କେତେବେଳେ କେମିତି ପଡ଼ିଯାଆନ୍ତି ବି, ସେମାନଙ୍କ ପାଇଁକି ସବୁ ବ୍ୟବସ୍ଥା, ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ଦେଉ। ପ୍ଲସ୍ ସେମାନଙ୍କୁ ଆବଶ୍ୟକ ସ୍ଥଳେ ଆମେ ରେଫର କରୁ ମେଡ଼ିକାଲ ସିଏସ୍ସି।
ପ୍ରତିବର୍ଷ ଭଳି ଏ ବର୍ଷ ଜାଗର ମହୋତ୍ସବ ଖୁବ୍ ଆନନ୍ଦର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ବର୍ତ୍ତମାନ ଆମର ମନ୍ଦିର ପ୍ରଶାସନ ତରଫରୁ ଏବଂ ମୋର ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଯେଉଁ ବ୍ୟବସ୍ଥା କରିଛୁ, ଧାଡ଼ି ଦର୍ଶନ କରୁଛୁ। ଗୋଟେ ପଟେ ମହିଳାମାନଙ୍କର ବ୍ୟବସ୍ଥା କରିଛୁ ଧାଡ଼ି ଦର୍ଶନର, ଆଉ ଗୋଟେ ପଟେ ପୁରୁଷର। ଏବଂ ତା ସହିତ ଆମର ଯେଉଁ ଆଜି ଯେମିତି ଶୃଙ୍ଖଳିତ ଦର୍ଶନ ହେବ ଏବଂ ଦର୍ଶନାର୍ଥୀ ମଧ୍ୟ ଯେମିତି ହଇରାଣ ହେବେନି, ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ପାଣି ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ଦହି ପାଣିର ବ୍ୟବସ୍ଥା କରାଯାଇଛି, ହେଲ୍ଥ କ୍ୟାମ୍ପ କରାଯାଇଛି। ଆମେ ଆମ୍ବୁଲାନ୍ସର ଆରେଞ୍ଜମେଣ୍ଟ କରିଛୁ, ଆମ୍ବୁଲାନ୍ସ ରଖିଛୁ। ତା ସହିତ ପୁଲିସ ପ୍ରଶାସନ ତରଫରୁ କେମିତି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ, ସେମିତି ଦର୍ଶନ ହେବ। ତା ସହିତ ଆମର ଜାଗର ମେଳା, ଆମର ମନ୍ଦିର ପଛପଟେ ମେଳା ପଡ଼ିଛି, ସେ ମେଳାରେ ବି 4 ଦିନ ବ୍ୟାପୀ ମେଳା ଚାଲିବ। ଏହା ସହିତ ଆମର ମନ୍ଦିର ପ୍ରଶାସନ ତରଫରୁ ଏବଂ ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆମର ଯେଉଁ ମଣ୍ଡପ ରହିଛି, ଭଜନ ମଣ୍ଡପ, 4 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଏବଂ ସେଥିପାଇଁ ଆମର ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ଦୁଇ ସେକ୍ସନ୍ ପବ୍ଲିକ ଅଛନ୍ତି ଏବଂ ଟ୍ରାଫିକ୍ ମଧ୍ୟ ଆଉ ଏ ମନ୍ଦିର ଭିତରକୁ ଯେଉଁ ରାସ୍ତା, ସଂକୀର୍ଣ୍ଣ ରାସ୍ତାକୁ ଯେମିତି ଠିକ୍ ଭାବରେ ରେଗୁଲେଟ୍ କରାଯିବ, ସେଥିପାଇଁ ମଧ୍ୟ ଆମର ବାହାରେ ମଧ୍ୟ ଡିପ୍ଲୟମେଣ୍ଟ ଅଛି। ବଡ଼ ଗାଡ଼ି ଏବଂ ଛୋଟ ଗାଡ଼ି ମଧ୍ୟ ମନ୍ଦିର ଭିତରେ ଏବଂ ବାହାରେ ଯେତିକି ରଖାହେଇଛି। ଏବଂ ରାତିକୁ ଆଉ ଯଦି ଅଧିକା ଭକ୍ତ ସଂଖ୍ୟା ବଢ଼େ, ସେଥି ଅନୁଯାୟୀ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି ଆମର। ଏବଂ ଅନ୍ୟ କୌଣସି ପ୍ରକାର ଯେମିତି ଯାତ୍ରା ଶ୍ରଦ୍ଧାଳୁମାନେ ଯେମିତି ଭଲରେ ଆଜି ଜାଗର ଯାତ୍ରା କରିପାରିବେ ଏବଂ ଏଠି କେମିତି ସେ ଯେଉଁ ପରମ୍ପରା ଅଛି, ସେଇଟାକୁ ବଜାୟ ରଖିବା ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଆମ ପୁଲିସ ପ୍ରଶାସନ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।